ବାହାରେ ଖରା ନାହିଁ ସେ ପାଇଁ। ତ ନେକ୍ସଟ ଡେର ଭିଡ଼ିଓ ଇଏ। ତ କାଲି ମୁଁ କିଛି ବି ବନେଇ ପାରିଲିନି। ତ ଆଜି କ'ଣ ସକାଳୁ ଉଠି ଛୁଆକୁ ସ୍କୁଲ ପଠାଇ ସାରିଲାଣି, ବାସନ ଫାସନ ବି ଧୋଇ ସାରିଲାଣି, ଝାଡ଼ୁ ଲଗା ସାରିଲାଣି, ପୋଛା ଲଗାବ ଆଉ ଡବା ହେବ, ଆଜି ସବୁ ପୋଛା ହେବ ନା। ଆଜି ହେଲା ମଣ୍ଡେଙ୍କର ବି ଛୁଟି ଅଛି, ପ୍ଲସ୍ ଛୁଆ ବି ଯାଇଛି ସ୍କୁଲ। ଭାବିଲି ଫଟାଫଟ ଟିକେ କାମ ସାରିଦେବି। ଆଉ କାଲି ବି କିଛି କାମ କରିନଥିଲି। ଆଉ କେଉଁଠୁ ଷ୍ଟାର୍ଟ କରି, ଡବା ଏତେ ବଡ଼ ନା, ପୋଛିତେ ବି ଇଏ ଲାଗୁଛି, ମାନେ କାମ କେତେବେଳେ ସରିବ ଡର ଲାଗୁଛି। କେଉଁ ଜିନିଷ ଧରିଲା ବେଳକୁ ସରେ ଏତେ କଷ୍ଟ ହେଉଛି, କାରଣ ଥକି ଯାଉଛି ବହୁତ ଜଲ୍ଦି ମୁଁ। ତ ଆଜି ନା ବାହାରେ ଖରା ହିଁ ନାହିଁ, ପୁରା ମାନେ କ'ଣ କୁହୁଡ଼ା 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 ତ କହିବିନି, କୁହୁଡ଼ା ହିଁ ନାହିଁ, ଧୂଳିଆ ଧୂଳିଆ ଖାଲି ସେ କାଉଁଳିଆ କାଉଁଳିଆ କରି ରଖିଛି। ତ ମୁଁ ଏଠି ଆସିଗଲି, ଡବା ହକା ପୋଛୁ ଦେଖନ୍ତୁ, ଆଉ ସବୁ ପୋଛି ଏଗୁଡ଼ା କାଢ଼ିକି। ଆଉ କାଲି ଯାଇଥିଲି ଯେ ସାଙ୍ଗ ଘରକୁ, ଆଣିଛି ଆମ୍ଲା, ଠିକ୍ ଆମ୍ଲା ଶୁଖେଇକି ସେ ରଖିଛି, ତ ସେଇଟା ମାଗିକି ଆଣିଲି, ମୋତେ ଭଲ ଲାଗୁଛି ଖାଇବା ପାଇଁ। ତ ମୁଁ ଏବେ ଯିବି, ପିଆଜ କଥା ମୁଁ କହିତେ ଭୁଲି ଯାଇଛି, ପୋଛାପୋଛି ସବୁ କରିଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଡବା ସବୁ ଧୋଇଦିଏ, ଡବା ନୁହେଁ ଏଇଟା, ତା ଯେଉଁ ଟ୍ରେ ସବୁ ଧୋଇକି ରଖିଛି। ସ୍ଲାବ୍ ପୁରା ଖାଲି କରିଦେଲି। ଏତିକି ସବୁ ପୋଛା ଧୁଆ ହେଇଗଲାଣି, ଖାଲି ଏଇଟା ବାକି ରହିଲା। ମୋତେ ଲାଗୁଛି 9ଟା ହେଇଗଲାଣି, 10ଟା ହେଇଯିବ। ତ ରୋଷେଇବାସ କରିଦେବି, ଦେଖିବା କ'ଣ ହେଉଛି। ତ ଚାଲନ୍ତୁ ଫଟାଫଟ କାମ ସରିଦେବା।